ବଢ଼ିଲା ଡିଏ, କେତେ ଆସିବ ଦରମା? ଅପେକ୍ଷାର ହେଲା ଅନ୍ତ, ବଢ଼ିଲା ଡିଏ। ବଦଳିଲା କାଲକୁଲେସନ, ଆସିବ ଏତିକି ଟଙ୍କା। ସ୍ଥିର ହେଲା ଦିନ, ଏହି ଦିନ ଖାତାକୁ ଆସିବ ବକେୟା ଟଙ୍କା। କର୍ମଚାରୀଙ୍କ ଖୁସି କହିଲେ ନସରେ। ସେପଟେ ରାଜ୍ୟରେ ବଢ଼ିଲା ଡିଏ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଶୀଘ୍ର ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି, ଯେଉଁଥିପାଇଁ ଏହା ନିଶ୍ଚିତ ଯେ ସମସ୍ତେ ଖୁସି ହୋଇଯିବେ। ସରକାର ଖୁବ୍ ଶୀଘ୍ର ବିଚାରାଧୀନ 18 ମାସର ଡିଏ ବକେୟା ଟଙ୍କା ଆକାଉଣ୍ଟରେ ଜମା କରିବେ, ଯାହା ଏକ ବଡ଼ ଉପହାର ସଦୃଶ। ଏହି କାରଣରୁ କର୍ମଚାରୀ ଓ ପେନ୍ସନଭୋଗୀମାନେ ବହୁତ ଲାଭ ପାଇପାରିବେ। ଏଥିରୁ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ଲୋକସଭା ନିର୍ବାଚନ ପୂର୍ବରୁ କର୍ମଚାରୀମାନଙ୍କୁ ଖୁସି କରିବା ପାଇଁ ସରକାର ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। କେନ୍ଦ୍ର କର୍ମଚାରୀ ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆକାଉଣ୍ଟରେ ଲାଗିଥିବା ଡିଏ ବକେୟା ଟଙ୍କା ପଠାଇବେ। କରୋନା ସଂକ୍ରମଣ ସମୟରେ ସରକାର 1 ଜାନୁଆରୀ 2020ରୁ 30 ଜୁନ 2021 ପର୍ଯ୍ୟନ୍ତ ଡିଏ ବକେୟା ଟଙ୍କା ପଠାଇ ନଥିଲେ। କେନ୍ଦ୍ର ସରକାର ପରେ ଉତ୍ତରପ୍ରଦେଶ ଯୋଗୀ ସରକାର ମଧ୍ୟ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଏକ ଖୁସି ଖବର ଦେଉଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ରାଜ୍ୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଡିଏକୁ 4% ବୃଦ୍ଧି କରିବାକୁ ସରକାର ଅନୁମୋଦନ କରିଛନ୍ତି। ମହଙ୍ଗା ଭତ୍ତାର ବୃଦ୍ଧି ଜାନୁଆରୀ 1, 2024ରୁ କାର୍ଯ୍ୟକାରୀ ହେବ। ଡିଏରେ ବୃଦ୍ଧି ହେତୁ ପ୍ରାୟ 10 ଲକ୍ଷ ରାଜ୍ୟ କର୍ମଚାରୀ ଏବଂ 8 ଲକ୍ଷ ଶିକ୍ଷକଙ୍କ ଦରମା ବୃଦ୍ଧି ପାଇବ। ଏହା ବ୍ୟତୀତ 12 ଲକ୍ଷ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ମଧ୍ୟ 4% ବୃଦ୍ଧି କରାଯିବ। ସେହି ଦିନଠାରୁ କର୍ମଚାରୀ ସଂଗଠନଗୁଡ଼ିକ ଡିଏ ବକେୟା ବଢ଼ାଇବାକୁ ଦାବି କରିଆସୁଥିଲେ, ଯାହା ଶୀଘ୍ର ଅନୁମୋଦନ ହେବ। ସମ୍ପ୍ରତି କେନ୍ଦ୍ରରେ ମୋଦି ସରକାର ଡିଏକୁ ପ୍ରାୟ 4% ବୃଦ୍ଧି କରିଛନ୍ତି। ଏହାପରେ ଡିଏ ବର୍ତ୍ତମାନ 50 ପ୍ରତିଶତକୁ ବୃଦ୍ଧି ପାଇଛି, ଯେଉଁଥିପାଇଁ ମୌଳିକ ବେତନରେ ରେକର୍ଡ ଭାଙ୍ଗିବ, ଯାହା ଏକ ବଡ଼ ଉପହାର ପରି ହେବ। ପୂର୍ବରୁ କର୍ମଚାରୀମାନେ 46% ଡିଏର ଲାଭ ପାଉଥିଲେ, ଯାହା ବର୍ତ୍ତମାନ ବୃଦ୍ଧି କରାଯାଇଛି। ଯାହା ହେଉ, ସରକାର ପ୍ରତିବର୍ଷ ଦୁଇଥର ଡିଏ ବୃଦ୍ଧି କରନ୍ତି, ଯାହା ହାର ଜାନୁଆରୀ 1 ଏବଂ ଜୁଲାଇ 1ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯାଏ। ବର୍ତ୍ତମାନ ଡିଏରେ ଅଧିକ ବୃଦ୍ଧି ହାର ଜୁଲାଇ 1, 2024 ଠାରୁ କାର୍ଯ୍ୟକାରୀ ହେବ। ରାଜ୍ୟ ସରକାର ଡିଏ ବୃଦ୍ଧିକୁ ଅନୁମୋଦନ କରିବା ପରେ ଏହା ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ଏହି ବୃଦ୍ଧି ପରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଦିଆଯାଇଥିବା ମହଙ୍ଗା ଭତ୍ତା 50 ପ୍ରତିଶତରୁ ବୃଦ୍ଧି ପାଇବ। ବର୍ତ୍ତମାନ କର୍ମଚାରୀମାନେ ମୌଳିକ ବେତନରେ 46% ମହଙ୍ଗା ଭତ୍ତା ପାଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ରାଜ୍ୟ ରାଜକୋଷ ଉପରେ ପ୍ରାୟ 314 କୋଟି ଟଙ୍କା ଅତିରିକ୍ତ ବୋଝ ପକାଇବ। ଏହି ଘୋଷଣା ଲୋକସଭା ନିର୍ବାଚନ ପୂର୍ବରୁ ସରକାରଙ୍କୁ ଲାଭ ଦେଇପାରେ। Bureau report, Kalinga Today Live.